ଏଟା ପଞ୍ଚାୟତ ପୋଖରୀ ନିଲାମ ଦିଆହେଇନି, ତେଣୁ ସେଇଥିପାଇଁ ନେଇକି ଆମେ ଏଟା ପଞ୍ଚାୟତର ଜମା ଦେଇଦେବୁ। ସେଇଥିପାଇଁ ମଟର ଆମେ ନେଇଯାଉଛୁ।
ମଟରଟା ପଞ୍ଚାୟତ ଗ୍ରାମବାଲା ବାହାରୁଥିଲା ନା ଅଲଗା କିଏ ଲୋକ?
ନା, ଗ୍ରାମବାସୀର ଦୁଇ ଜଣ ବ୍ୟକ୍ତିଗତ ବାହୁଥିଲେ।
ଆଚ୍ଛା।
ପଚାରିଲାରେ କହିଲେ ଯେ ଆମକୁ ସରପଞ୍ଚ କହିଛି, ପିଓ କହିଲା ଯେ ମଟର ଉଠି ଆଣିକି ଘରେ ରଖିଦିଅ।
ବେଆଇନ ଭାବରେ ଏକ ପୋଖରୀ ଶୁଖାଇବାକୁ କେନ୍ଦ୍ର କରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାବଦା ଗ୍ରାମରେ ଏହିପରି ଘଟଣା ଘଟିଥିବା ବେଳେ ଖବର ପାଇ ପୁଲିସ ପହଞ୍ଚି ଏହାର ତଦନ୍ତ କରିଥିବା ଜଣାପଡ଼ିଛି। ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ଗଡ଼ିଆ ପୋଖରୀ ସବୁ ଶୁଖିଯାଇଛି। ତେଣୁ ଟୋପାଏ ପାଣି ପାଇଁ ପଶୁ ପକ୍ଷୀ ଜୀବଜନ୍ତୁଠୁ ଆରମ୍ଭ କରି ସାଧାରଣ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଘଟଣା ଦେଖନ୍ତୁ, ଗଲା ବର୍ଷ ଏମିତି ପୋଖରୀ ବେଆଇନ ଭାବରେ କିଛି ଲୋକ ମିଶିକି ଏମିତି ମଟର ପକେଇକି ରାତି ଅଧିଆ ପାଣି ବାହିଥିଲେ। ତାପରେ ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ତାକୁ ପୁଲିସ ହସ୍ତକ୍ଷେପ କରିକି ତାର ସୁସମାଧାନ କରିଥିଲେ ଏବଂ ସେମାନଙ୍କୁ କିଛି ଜୋରିମାନା ଆକାରରେ ମଧ୍ୟ ପଇସା ଗଭର୍ଣ୍ଣମେଣ୍ଟ ନେଇଥିଲେ। ଏ ବର୍ଷ କାହାରିକି କିଛି ନ କହି ସେମାନେ ସେଇ ହିସାବରେ ରାତି ଅଧିଆ ମଟର ପକେଇକି ସେମିତି ପାଣି ବାହାଣିଆ ବର୍ତ୍ତମାନ ଚାଲିଛି। ଆଜି ସକାଳେ ଆମେ ଯେତେବେଳେ ବିଲକୁ ବାହାରିକି ଦେଖିଲୁ, ଏମିତି ପରିସ୍ଥିତିରେ ପାଖାପାଖି 5 କଏଲ ତାର ପଡ଼ିଛି, ଯେଉଁ ତାରରେ କି ଯୁଡ଼ା ଗୁଡ଼ାକରେ କୌଣସି ପ୍ରକାର ସେଫ୍ଟି ନିରାପତ୍ତା ନିଆଯାଇ ନାହିଁ ଏବଂ ତଳେ ପଡ଼ିଛି। ସେହି ହିସାବରେ ଏଠି 2ଟି ମଟର ଚାଲିଛି।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଖରା ଦିନ, ଯେଉଁ ପଶୁ ପକ୍ଷୀମାନେ ସେ ପୋଖରୀରୁ ପାଣି ପିଇବେ, ତାକୁ କୌଣସି ସରକାରୀ ନିୟମ ନାହିଁ ଯେ ଗରମ ଦିନେ ପୋଖରୀ ଶୁଖିବା ପାଇଁ। ଏ କେମିତି ଗରମ ଦିନେ ପୋଖରୀ ଶୁଖାଯାଉଛି?
ସେଇଟା ସାର୍ ଏକଥା ସେମାନେ ଆମେ ଯେତେବେଳେ ଆଜି ଯେଉଁ ଲୋକଙ୍କର ମଟର ବୁଲିକି ଆମର ଯେଉଁ ମିଟରରୁ ଯାଇଛି, ଯେଉଁ ଲୋକଙ୍କୁ ଆମେ ପଚାରିଲାରୁ ସିଏ କହିଲେ କ'ଣ, ଯାହାକି ଯେ ଆମର ସରପଞ୍ଚ ମୋତେ କହିଛନ୍ତି ପୋଖରୀ ଶୁଖେଇବା ପାଇଁ କିଛି କାର୍ଯ୍ୟକ୍ରମ ସେଠି ହେବ ଆଉ ଜଳ ସଫା କରାଯିବ, ସେଇଥିପାଇଁ ପୋଖରୀର କିଛି ଅଂଶ ଜଳ ଶୁକାଣିଆ ଯିବ।
ପଶୁ ପକ୍ଷୀମାନେ ପାଣି, ଗାଈ ଗୋରୁ ପାଣି ପିଏ କେମିତି?
ସିଏ ତ ସାର୍ ସିଏ ସବୁ କଥା ସେମାନେ ଯଦି ଭଲ ଭାବରେ ଜାଣିପାରୁଥାନ୍ତେ, ସେସବୁ ବାବଦରେ ତ ଚିନ୍ତାଧାରା ନେଇ କାର୍ଯ୍ୟକ୍ରମ କରିଥାନ୍ତେ ନା।
ଗାଈ ଗୋରୁ କୋଉଠି ପାଣି ପିଉଛନ୍ତି ସେଠି?
ପାଣି ସାର୍ ଅନ୍ୟ କୌଣସି ଜାଗାରେ ସେଠି ପାଣିର ସୋର୍ସ ନାହିଁ, କେବଳ ବିଲ ମଝିରେ ସେଇ ଗୋଟିଏ ପୋଖରୀ। ସେଇ ପୋଖରୀରୁ ସବୁ ଗୋରୁ ଗାଈ ପାଣି ପିଅନ୍ତି।
ଏବେ କେମିତି ପିଇବେ? ଶୁଖାଇ ଯାଉଛି।
କେମିତି ଶୁଖେଇ ଗଲେ ସାର୍ ଆଉ ଗୋରୁ ଗାଈ ସେଠି ବିଲରେ ପାଣି ପିଇ ପାରିବେ ନା? ପିଇ ପାରିବେନି।
କ'ଣ ଦାବି କରିବେ ଗ୍ରାମବାସୀ ହିସାବରେ?
ଆମେ ନ୍ୟାୟ ଚାହୁଁଛୁ। ମୁଖ୍ୟତଃ ସରକାରଙ୍କର ନିୟମ ଦୃଷ୍ଟିକୁ ଆମେ ଏଇଥିପାଇଁ ଆଣିଛୁ ଏ କଥାଟି, ଯାହାକି ଯେ ବେଆଇନ ଭାବରେ ଯେଉଁମାନେ ଆଇନ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ କରୁଛନ୍ତି, ସେ ଜିନିଷକୁ ବନ୍ଦ କରାଯାଉ ଏବଂ ସାଧାରଣ ଜନତାକୁ ସମସ୍ତଙ୍କୁ ଠିକ୍ ହିସାବରେ ନ୍ୟାୟ ଦିଆଯାଉ।
ତେବେ ନାବଦା ଗ୍ରାମରେ ଥିବା ଏହି ପୋଖରୀର ପାଣିକୁ ଗାଈ ଗୋରୁ ପଶୁପକ୍ଷୀ ଇତ୍ୟାଦି ପିଇଥାନ୍ତି। ମାତ୍ର ଗ୍ରାମର ଜନୈକ ବ୍ୟକ୍ତି ଗତକାଲି ରାତିରେ ବେଆଇନ ଭାବରେ ବିଦ୍ୟୁତ ସଂଯୋଗ କରି ଦୁଇଟି ଇଲେକ୍ଟ୍ରିକ୍ ମଟର ଲଗାଇ ପାଣି ଶୁଖାଉଥିଲେ। ହେଲେ ଆଜି ସକାଳେ ଗ୍ରାମବାସୀମାନେ ଏହା ଜାଣିବାକୁ ପାଇ ପୋଖରୀରୁ ପାଣି ଶୁଖାଉଥିବା ବ୍ୟକ୍ତିଙ୍କୁ ପଚାରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଏପରି ସ୍ଥଳେ ଗ୍ରାମର ଏହି ପୋଖରୀକୁ ବେଆଇନ ଭାବରେ ଶୁଖାଯାଉଥିବାରୁ ଗ୍ରାମବାସୀମାନେ ଜନୈକ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରେ ଖବର ପାଇ ବସ୍ତା ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ଗ୍ରାମରେ ପହଞ୍ଚି ବେଆଇନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ସହିତ ଘଟଣାର ତଦନ୍ତ କରିଛନ୍ତି।
ଶୁଣନ୍ତୁ, ଗତ ବର୍ଷ କଥା ତ ମୁଁ କହିପାରୁନି, ଯେହେତୁ ମୁଁ ଆସିବାର ଏବେ 5-6 ମାସ ହେଇଛି ଏଠିକି। ତ ଆଜି ସକାଳୁ ମୋତେ ଗାଁରୁ ଗୋଟେ କଲ୍ ଆସିଥିଲା କି ଆପଣଙ୍କର ଯେଉଁ ଅନଅଥରାଇଜ୍ ଗୋଟେ ଚାଲିଛି ବୋଲିକି ମାନେ ଖବର ଆସିଲା ମୋ ପାଖକୁ। ତ ଆମେ ବି ଷ୍ଟାଫ୍ ପଠେଇଲେ ବା ନିଜେ ବି ମୁଁ ଆସିକି ବର୍ତ୍ତମାନ ଦେଖିଲି, ଅନଅଥରାଇଜ୍ର ସେମିତି ତ କିଛି ନାହିଁ, କିନ୍ତୁ ଅନସେଫ୍ କଣ୍ଡିସନରେ ସେଇଟା ଯାଇଛି। ତେଣୁ ଆମେ ସେଇଟା କନଜ୍ୟୁମରକୁ ୱାର୍ଣ୍ଣିଂ ମଧ୍ୟ ଦେଇଛେ କି ଯଦି ଫର୍ଦର ଏଇଟା ରିପିଟ୍ ହୁଏ ତାଙ୍କର, ଆମେ ସପ୍ଲାଇଟାକୁ ଡିସକନେକ୍ସନ୍ କରିଦେବା। ଯେହେତୁ ସେଠି ଗାଈ ଗୋରୁ ବୁଲାବୁଲି କରୁଛନ୍ତି ବା କୃଷକମାନେ ସେଠି ଚାଷ ମଧ୍ୟ କରୁଛନ୍ତି, ଆମେ ଅନସେଫ୍ କଣ୍ଡିସନଟାକୁ ସେଟାକୁ ଆଲାଉ କରିବା ନାହିଁ। ଆଉ ଯଦି ଫର୍ଦର ସେଇଟା ରିପିଟ୍ ହୁଏ, ଆମେ ଟୋଟାଲ୍ ସପ୍ଲାଇଟାକୁ ଡିସକନେକ୍ସନ୍ କରିକି ତାଙ୍କର ରଖିବା।
ଏଥର ଯେଉଁଠି ଆମ କନେକ୍ସନ୍ ନିଆଯାଇଥିବ, ସେଇଠୁ କେତେ ଦୂର ପର୍ଯ୍ୟନ୍ତ ଜଣେ ଲୋକ ଚାହିଁଲେ ତାର ନେଇକି ଏମିତି ମାନେ 1 କିଲୋମିଟର ବି ନେଇ?
ନା, ସେମିତି ଆଲାଉ ନାହିଁ। ତାଙ୍କର ଗୋଟେ ପରମିଜେବଲ୍ ଆମର ଲିମିଟ୍ ଅଛି। ଆପଣଙ୍କର ମାନେ ଇଲେକ୍ଟ୍ରିଫାଏଡ୍ ପୋଲ୍ ପାଖରୁ ଆମେ 30 ମିଟର ଭିତର ପର୍ଯ୍ୟନ୍ତ ଆମେ ମିଟରଟାକୁ ସପ୍ଲାଇ ତାକୁ ଦେଇପାରିବା। ଆଜ୍ଞା।
ଏଇଟା କେତେ ମିଟର ଅଛି?
ଏଇଟା ତ ତାର ପୋଲ୍ ଇଏରେ ହିଁ ବସିଛି, ସପ୍ଲାଇ ତାର ପୋଲ୍ରେ ଅଛି, ସେ ପୋଲ୍ ମଝିରେ ଆସିକି ମିଟରଟା ତାର ବସିଛି। ତ ସେ ମିଟରରୁ ଯେ ତାର ଏକ୍ସଟେନସନ୍ କରିକି ନେଇଛନ୍ତି, ସେଇଟା ବହୁତ ଡିଷ୍ଟାନ୍ସର ନେଇଛନ୍ତି।
କେତେ ମିଟର ଅଛି?
ସେଟା ପାଖାପାଖି ହେଇଯିବ 2-3 କିଲୋ ଖଣ୍ଡେ ତାର ସେ ପକେଇଛନ୍ତି, ଯେଟା ହେଉଛି ବହୁତ ଇଲିଗାଲ କାମ ସେଇଟା।
ଆପଣଙ୍କର 30 ମିଟର ପ୍ରୋଭିଜନ ଅଛି।
30 ମିଟରଟା ଆପଣଙ୍କର ଅଛି ଇଲେକ୍ଟ୍ରିଫାଏଡ୍ ପୋଲ୍ ପାଖରୁ ମିଟର ପର୍ଯ୍ୟନ୍ତ 30 ମିଟର। ଆଉ ମିଟରଠୁ ଆପଣଙ୍କର ଯେମିତି ଆମେ କହୁଛେ, ଘର ପାଖରେ ମିଟର ବସିଲା ପରେ ଆପଣଙ୍କର ସେଇ ଘରଟାକୁ ଆପଣ ୟୁଜ୍ କରିପାରିବେ।
ଏଇଟା ସାର୍ ଏତେ ଦୂର କେମିତି ନେଲେ ସେ?
ଶୁଣନ୍ତୁ, ସେ ଲୋକ ତ ତାଙ୍କର ତ ନେଇଯାଇଛନ୍ତି ନା। ବର୍ତ୍ତମାନ ଆମେ ତାକୁ କ'ଣ କରିବା, ତାର ରେକ୍ଟିଫାଇ ଯାହା ଆମେ ତାକୁ କରିପାରିବା। କାହିଁକି ସେ ନେଇଛନ୍ତି, ଆମେ ତ ସେଇଟା ଆଲାଉ କରିନେ ତାଙ୍କୁ କି ଆମଠୁ ସେ ପରମିସନ୍ ନେଇନାହାନ୍ତି କି ମୁଁ ସେଇଟା ପକେଇକି ସେମିତି ଚଲାଉଛି ବୋଲିକି।
ଆଉ ପରମିସନ୍ ପାଇଁ ଯାଇଥିଲେ, ଆମେ ସେଇଟା ତାକୁ ଆଲାଉ କରିନଥାନ୍ତେ। ଯେହେତୁ ସେଇଟା ଆଜି କରିଛନ୍ତି, ଆମେ ତାକୁ ୱାର୍ଣ୍ଣିଂ ତ ଦେଇଛେ। ଯଦି ବି ସେଇଟା ରିପିଟ୍ ତାଙ୍କର ହୁଏ, ଆମେ ସେଇଟାକୁ ସପ୍ଲାଇଟାକୁ ସମ୍ପୂର୍ଣ୍ଣ ଡିସକନେକ୍ସନ୍ କରିକି ରଖିବା, ଯେପର୍ଯ୍ୟନ୍ତ ସେଇଟା ତାଙ୍କର ରେକ୍ଟିଫାଇ ନ କରୁଛନ୍ତି।
ସେ ଯାଇ କହିଦେବ ସେ ଗୋଟେ। ଆମେ ତ ସେଇ ପାଇଁ କହୁଲେ ଆମେ ଆସିବାନି।
ତୁ
ହଁ, ତ ଦିଅ। ହଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।